ଜିଲ୍ଲା ବିଜେପି ତରଫରୁ ଝରିଗାଁ ବ୍ଲକ କାର୍ଯ୍ୟାଳୟରେ ତାଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ପାଇଖାନା ଦୁର୍ନୀତି ଓ ଅନ୍ୟାନ୍ୟ ଦୁର୍ନୀତିକୁ ବିରୋଧ କରି ଆଜି ଜିଲ୍ଲା ବିଜେପି ତରଫରୁ ଝରିଗାଁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ପୂର୍ବରୁ ଗତ ଫେବୃଆରୀ 23 ତାରିଖରେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ 9 ଦଫା ଦାବି ନେଇ ଧାରଣାରେ ବସିଥିଲେ ବିଜେପି କର୍ମୀ। ଦାବିଗୁଡ଼ିକ ଭିତରୁ ମୁଖ୍ୟ ଦାବି ରହିଛି ପାଇଖାନା ଦୁର୍ନୀତି, ଯାହା ନାମରେ ମିଥ୍ୟା ବିଲ୍ ହୋଇଛି ସେମାନଙ୍କୁ ତୁରନ୍ତ ପାଇଖାନା ଯୋଗାଇବା, ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ତଦନ୍ତ ପରିସରକୁ ଆଣିବା ଏବଂ ଏହା ସହ ମନରେଗାରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ଇତ୍ୟାଦିକୁ ନେଇ ଏହି ବ୍ଲକରେ ତାଲା ପକାଇବାର ନେତୃତ୍ୱ ନେଇଥିଲେ ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁଙ୍କ ସହ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।